ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ମହେଶ୍ୱର ବଳ, ରାଜ୍ୟ ରାସ୍ତା ପାର୍ଶ୍ୱ ଉଠା ଦୋକାନୀ ମହାସଂଘର ରାଜ୍ୟ ସଭାପତି। ସାରା କଟକ ସହରର ଭାଇମାନେ ଆଜି ଏକାଠି ହେଇଛନ୍ତି। ଆମେ ବାରମ୍ବାର ସରକାରଙ୍କ କଥା କହିଛୁ। ସରକାର 2014 ମସିହାରେ ଯେଉଁ ଆଇନ କରିଛି କେନ୍ଦ୍ର ସରକାର, ତ ମୌଳିକ ଅଧିକାର ଆମେ ତିଆରି କରିଛି। ରାଜ୍ୟ ସରକାର 2015 ମସିହାରେ ଯେଉଁ ଆଇନ କରିଛନ୍ତି ଉଠା ଦୋକାନୀଙ୍କ ପାଇଁ, ତା କାର୍ଯ୍ୟକାରୀ ହେଉନାହିଁ। ଏବେ ଯେଉଁ ଅଧିକାରୀମାନେ ଆସିଛନ୍ତି କ୍ଷମତାକୁ, ପ୍ରଶାସନକୁ, ସେମାନେ ପଢ଼ୁନାହାନ୍ତି, ଆଇନକୁ ପଢ଼ୁନାହାନ୍ତି। ଯଦି ଆଇନଟାକୁ ପଢ଼ନ୍ତେ, ଆମେ ଖରାରେ ଠିଆ ହେଇନଥାନ୍ତୁ। ଉଠା ଦୋକାନୀମାନଙ୍କର ମୌଳିକ ଅଧିକାର ଆମର ଗୋଟେ ଜାତୀୟ ସ୍ତରରେ କିନି ଆଇନ ଅଧିକରଣ ହେଇଛି, ଆଇନ ହେଇଛି ଯେ ଉଠା ଦୋକାନୀମାନଙ୍କୁ ଥଇଥାନ କରିବେ, ଉଚ୍ଛେଦ କରିବା କଥା ନୁହେଁ। ଯଦି ଉଚ୍ଛେଦ କରିବେ, ମାସକ ପୂର୍ବରୁ ଥଇଥାନର ବ୍ୟବସ୍ଥା କରି କରିବେ। କିନ୍ତୁ କଟକ ସହର ସାରା ଉଚ୍ଛେଦ କ'ଣ ଚାଲିଛି? ଯଦି ମାନେ ଏ ଅଧିକାରୀମାନେ ପାଠ ପଢ଼ିଥାନ୍ତେ, ତାଙ୍କୁ ଉଚ୍ଛେଦ କରନ୍ତେ। ଆରେ ଉଚ୍ଛେଦ କରିବ କାହାକୁ? ଉଚ୍ଛେଦ କରିବ ଯିଏ ବେଆଇନ କାମ କରୁଛନ୍ତି। ମୋ ଉଠା ଦୋକାନୀମାନେ କ'ଣ ବେଆଇନ କରୁଛନ୍ତି? ସେମାନେ ବ୍ୟବସାୟିକ ସୌନ୍ଦର୍ଯ୍ୟକରଣ, ସହରୀ ସୌନ୍ଦର୍ଯ୍ୟକରଣ ସାଇ ଆପଣମାନେ କହୁନାହାନ୍ତି। ଆପଣମାନେ ଯଦି ଟିକେ ପରିବା ପାଇବେ, କେଉଁଠୁ ପାଇବେ? ଆପଣ ଜଗନ୍ନାଥଙ୍କର ମହାପ୍ରସାଦ ପାଇବେ, କେଉଁଠୁ ପାଇବେ? ନିର୍ମାଲ୍ୟ ପାଇଲେ କେଉଁଠୁ ପାଇବେ? ଜୋତାର ଫିତାଟା କେଉଁଠୁ ପାଇବେ? ଏ ଉଠା ଦୋକାନୀ କୋଉଠି ପାଇବେ? ଉଠା ଦୋକାନଟା ଆମ ଓଡ଼ିଶାର, ଭାରତବର୍ଷର ନୁହେଁ, ସାରା ପୃଥିବୀର ଗୋଟିଏ କିମ୍ବଦନ୍ତୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏ ଉଠା ଦୋକାନୀଙ୍କ ପାଇଁ ଆଇନ କେନ୍ଦ୍ର ସରକାର କରିଛି। ଭାଇମାନେ, ଆପଣମାନଙ୍କ ଜରିଆରେ ମୁଁ କହିବାକୁ ଚାହୁଁଛି ଆମ ଅଧିକାରୀମାନଙ୍କୁ, କଲେକ୍ଟରଙ୍କୁ କହୁଛି, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହୁଛି, ସେମାନେ ପଢ଼ନ୍ତୁ ପାଠ। ଯଦି ନ ପଢ଼ିପାରେ ପଢ଼ିଛନ୍ତି, ତାହେଲେ ମୋବାଇଲରେ କିରି ପଢ଼ି ଦିଅନ୍ତୁ। ମୋବାଇଲରେ ଗୁଗୁଲକୁ ଯାଆନ୍ତୁ, କହିଦିଅନ୍ତୁ ଷ୍ଟେଟ୍ ଭେଣ୍ଡର୍ସ ଆକ୍ଟ 2014।
31 ନମ୍ବର ୱାର୍ଡ଼ର କର୍ପୋରେଟର ମ୍ୟାଡ଼ାମ୍ ପଦ୍ମିନୀ ମ୍ୟାଡ଼ାମ୍। ମୋର ଏଇ ଥଇଥାନ ହେଉଛି ରାଣୀହାଟର ସଂଘ ତରଫରୁ ଯେଉଁଟା ଏଇଟା ହେଉଛି, ଲୋକମାନଙ୍କ ପାଇଁ ଯେଉଁ ଗଢ଼ା ଯାଇଥିବା ଘର କାହାକୁ ଥଇଥାନ କରାଯାଉନାହିଁ। ଯେହେତୁ ସେମାନେ ଭାଙ୍ଗିଛନ୍ତି ଭେଣ୍ଡିଂ ଜୋନ୍ ଦୋକାନ ସବୁ, ଉଠା ଦୋକାନୀ ପ୍ରତିଦିନ ଭାଙ୍ଗୁଛନ୍ତି, ତ ଥଇଥାନ ନାହିଁ, ଭାଙ୍ଗୁଛ କାହିଁକି? ମୋର ଦାବି ରହୁଛି, ଯେଉଁ ଭାଇମାନେ ମୋର ଆଜି ରାଲି କରୁଛନ୍ତି, ପ୍ରତ୍ୟେକ ଭାଇମାନଙ୍କୁ ଥଇଥାନ କରାଅ ଆଉ ଭାଙ୍ଗିଛ ଯେଉଁ ଜାଗା ତାଙ୍କୁ ସେଇ ସ୍ଥାନରେ ରଖାଯାଉ। ଦୂର ପାଖ ଲୋକଙ୍କୁ ଦୂରକୁ ହଟାନ୍ତୁନି, ଯେଉଁକୁ ଦେଉଛ ପାଖରେ ଦିଅ। ଆଉ ରାଣୀହାଟ ବସି ବାସିନ୍ଦାଙ୍କୁ ମୁଁ କହିବି ଏତିକି, ଯେତିକି ଘର ବିଲ୍ଡିଂ ତିଆରି ହେଇଛି ସେତିକି ତାଙ୍କୁ ଯେଉଁ 100 ଲୋକ ଅଛନ୍ତି କି 50 ଲୋକ ଅଛନ୍ତି କି 60 ଲୋକ ଅଛନ୍ତି, ଯେତିକି ଲୋକ ଅଛନ୍ତି ତାଙ୍କୁ ସେଇଠି ଥଇଥାନ କରାଯାଉ। ତାଙ୍କମାନଙ୍କୁ ଦୂରକୁ ଦିଆଯାଉନି। ସେମାନେ କ'ଣ ଦୂରରେ ଯାଇ କିଛି କରିପାରିବେ? ବାହାର ଲୋକ ଯଦି ରାଣୀହାଟରେ ପଶିବେ, ରାଣୀହାଟ ଲୋକ ଯିବେ କୁଆଡ଼େ? ତାଙ୍କୁ ମୋର ଏତିକି ଅନୁରୋଧ ରହିବ ସରକାରଙ୍କୁ, ସେତିକି ମୋର ଦରକାର, ଥଇଥାନ କରାଯାଉ, ଭେଣ୍ଡିଂ ଜୋନ୍ ଦିଆଯାଉ। ଧନ୍ୟବାଦ।